ଫୁଲ ବ୍ୟବସାୟ କେମିତି ରହିଛି, କେଉଁ ଫୁଲର ଚାହିଦା ରହିଛି, ପ୍ରେମିକ ପ୍ରେମିକାମାନେ କେଉଁ ଫୁଲକୁ କିଣି ନେଉଛନ୍ତି, ତାଙ୍କର ହୃଦୟର ମଣିଷଟିକୁ ଆଜି ଫୁଲ ଦେଇକି ଏଇ ଦିନକୁ ଆଜି ସ୍ମୃତି କରିବା ପାଇଁ, ତାଜା କରିବା ପାଇଁ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଫୁଲ ବ୍ୟବସାୟୀ। ଆଜ୍ଞା, ଆପଣ ପରିଚୟଟା?
ସୁଭାଷ ଚନ୍ଦ୍ର ଜେନା।
ସୁଭାଷ ବାବୁ, ଆଜି ଆପଣଙ୍କର ତ ଫୁଲ ବ୍ୟବସାୟ, ଆଜିର ଦିନଟା ଗୋଟେ ଆସନ୍ତାକାଲି ତ ଜାଗର ଯାତ୍ରା ଅଛି, ଫୁଲ ପାଇଁ ପୂଜା ପାଇଁ ତ ଅନେକ ଫୁଲ ଅଛି, କିନ୍ତୁ ଯୋଉ ଭାଲେଣ୍ଟାଇନ ଡେ ଗୋଲାପର ବହୁତ ଚାହିଦା ନା ଆଉ କିଛି ଫୁଲର ବି ଚାହିଦା?
ନା, ଗୋଲାପ ତ ପୁରା ମେନ୍ ତ ଗୋଲାପ ଚାହିଦା ଟିକେ ଅଛି। ଆଉ ଅନ୍ୟ ଫୁଲ ବୁକେ ବୁକେ ନେଉଛନ୍ତି ସବୁ, ଗୋଲାପଟା ଟିକେ ଏବେ ଡିମାଣ୍ଡ ଟିକେ ଅଛି। ଆଉ
ବୁକେ ଯିଏ ନେଉଛନ୍ତି ବିବାହିତା?
ସେ ସବୁ ବିବାହିତା, ଏବେ ସବୁ ସୁଟିଂ ଫୁଟିଂ କରିବାକୁ ଆସୁଛନ୍ତି, ସେ ସବୁ ନେଉଛନ୍ତି, କିନ୍ତୁ ଗୋଲାପ ଯାହା ନେଉଛନ୍ତି ଭାଲେଣ୍ଟାଇନ ଡେ ପାଇଁ, ପ୍ରେମିକା ପ୍ରେମିକ ପାଇଁ ସବୁ ନେଉଛନ୍ତି ଆଜ୍ଞା।
ପ୍ରେମିକ ପ୍ରେମିକା। ଆପଣ ତ ଭଲ ଫାଇଦା ଉଠାଉଥିବେ?
ନା, କିଛି ଫାଇଦା ନାହିଁ ଏତେ ବି ଆଉ ନୁହେଁ। ଏବେ ସବୁ ମୋବାଇଲରେ ସବୁ କଥା ନାଖା ଦିଆ ନିଆ ହେଇଯାଉଛନ୍ତି, କିନ୍ତୁ ଆସୁଛନ୍ତି ଯେଉଁମାନେ ଜଣେ ଜଣେ ନେଉଛନ୍ତି। ଆଉ
ତଥାପି ଆଜି ଗୋଲାପର ଦାମ କେତେ ଅଛି?
40 ଟଙ୍କା ନାଖା ପିସ୍।
କମିଗଲା ରେଟ୍ ଆଜି?
ଟଙ୍କା, 20 ଟଙ୍କା। କଲିକତା ଗୋଲାପ ଗୁଡ଼ାକ 20 ଟଙ୍କା, ଆଉ ବାଙ୍ଗାଲୋର ଗୁଡ଼ାକ 40 50, 40 50।
ଆଉ ରୋଜ ଡେରେ ଗୋଲାପର ଫୁଲ ଥିଲା, ଯୋଉ ରୋଜ ଡେ, ଯୋଉ ପ୍ରେମ ସପ୍ତାହ ଚାଲିଛି, ଗୋଟେ ରୋଜ ଡେ ଅଛି, ଗୋଲାପ ଡେ ବୋଲି, ସେ ଦିନର କଣ 60 80 ହେଇଗଲା ଆଜି?
80 ନାହିଁ, 80 କେବେ 40, ହଁ, 40 50 ଭିତରେ, 80, ହଁ, 80 ଫସି ନାହିଁ।
ସେଦିନ 60। ଆଜି କେତେ ଟଙ୍କା ବିକୁଛନ୍ତି?
ଆଜି ସବୁ 40, 40 50, କଲର ଗୁଡ଼ାକ 50, ନାଲି ଗୁଡ଼ାକ 40, କଲିକତା ଗୋଲାପ 20 ଆଜ୍ଞା।
କେତେ ବିକ୍ରି ହେଲାଣି?
ହଁ, ଗଲାଣି 50 100 ଖଣ୍ଡ ଗଲାଣି ଆଉ।
ରାତିରୁ ଗଲାଣି ନା ଆଜି?
ନାଇଁ, ଏଇ ସକାଳୁ ସକାଳୁ, ସନ୍ଧ୍ୟାବେଳକୁ ଆସିବେ। ଏବେ ଚାଲିଛି, ଗୋଟେ ଗୋଟେ ନେଉଛନ୍ତି।
ଲୁଚା ଛୁପା କରି ନଉଛନ୍ତି?
ହଁ, ନାଇଁ, ଲୁଚା ଛୁପା ଆସୁଛନ୍ତି, ନେଉଛନ୍ତି ଗୋଟେ ଦିଟା, କିଏ ପାଞ୍ଚଟା।
ଯୋଉ ଯେମିତି ନେବେ ସେମାନଙ୍କୁ କିଏ ଧରି
ନା, କିଛି ଜାଗା ହବନି ଆଜ୍ଞା।
ଯେମିତି ନୂଆ ବର୍ଷରେ ଫୁଲ ଓପନଲି ଲୋକ ନିଅନ୍ତି, ଏ ରୋଜ ଡେ, ଭାଲେଣ୍ଟାଇନ ଡେରେ ସେମିତି ଲୁଚା ଛୁପା?
ନା, ଲୁଚା ଛୁପା ସବୁ, ଆଉ ଏବେ ସବୁ ଧରୁଛନ୍ତି, ସେ ଲୁଚା ଛୁପା ନେଉଛନ୍ତି ଯେ ଝିଅ ପିଅ ବି ଆସିକି ନେଉଛନ୍ତି ସବୁ।
ଏଇ ଯୋଉ ସ୍ମାର୍ଟଫୋନ ଆସିବା ପରେ ଆଉ ଏତେ ବେପାର?
ନା, ବେପାର ଏତେ ଯେମିତି ଆଗରୁ ନେଉଥିଲେ 5-10 ବର୍ଷ ତଳେ ନେଉଥିଲେ, ଏବେ ଆଉ ବିଶେଷ ନାହିଁ।
କାହିଁକି?
ଏବେ ବହୁତ କମିଗଲାଣି।
କଣ ପାଇଁ?
ସବୁ ଧରାଧରି କରୁଛନ୍ତି ସବୁ, ବହୁତ କମିଗଲାଣି। ଏବେ ଟିକେ ଲାଜ ମାଡୁଛି ଆସିବା ପାଇଁ ସବୁ, ଯୋଉ ସବୁ ଜାଣିଛନ୍ତି, କିନ୍ତୁ ଆଉ
ଯେତେବେଳେ ଲାଜ ମାଡୁଥିଲା ସେତେବେଳେ ଆସିକି ନଉଥିଲେ ଗୋଲାପ, ଏବେ ତ ଓପନ ଚାରିଆଡେ ସମସ୍ତେ
ହେଲାଣି। ଏବେ ଆଉ ଏତେ ସ୍ମାର୍ଟଫୋନ ହେଇଗଲାଣି ସବୁ, ଫୋନ ଏତେ କଥା କିନ୍ତୁ ଆଉ ଏତେ ଆସୁ ନେଉନାହାନ୍ତି।
ତଥାପି ବେପାର ହେଇଛି?
ହଉଛି, ଯାହା ବି ହେଲେ ଚାଲିଛି ଆଜ୍ଞା।
ତ ଶୁଣୁଥିଲେ ବ୍ୟବସାୟୀ, ଫୁଲ ବ୍ୟବସାୟୀଙ୍କ ପ୍ରତିକ୍ରିୟା। ଏ ଯୋଉ ଭାଲେଣ୍ଟାଇନ ଡେ ପାଇଁ ଗୋଲାପର ବହୁତ ଚାହିଦା ରହିଛି। ବିଭିନ୍ନ ରାଜ୍ୟରୁ ଏଇ ଗୋଲାପ ଭୁବନେଶ୍ୱର ମାର୍କେଟକୁ ଆସିଛି। କୋଉଟା 20 ଟଙ୍କା, 40 ଟଙ୍କା, 60 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଦେଖିପାରୁଥିବେ ରଙ୍ଗ ବେରଙ୍ଗର ଫୁଲ ଦୋକାନୀ, ଫୁଲ ବ୍ୟବସାୟୀମାନେ ସଜେଇ ହେଇକି ବସିଛନ୍ତି। ଏବଂ ଆସନ୍ତାକାଲି ଯେହେତୁ ଜାଗର ଯାତ୍ରା ରହିଛି ବା ମହାଶିବରାତ୍ରି ରହିଛି, ସେଥିପାଇଁ ମଧ୍ୟ ତ ଅନେକ ଫୁଲ ମାଳ, ଗେଣ୍ଡୁ ଫୁଲ ମାଳଠୁ କହିକି ଆପଣ ଗଜରା ଫୁଲ ମାଳ ସବୁ ରହିଛି। ତା ସତ୍ତ୍ୱେ ବି ଗୋଲାପ ଆଜି ଦିନଟା ପାଇଁ ବହୁତ ଚାହିଦା ରହିଛି।